ଯେ ମୁଁ ଆମ ବୋଉଙ୍କୁ ଏତେ ମାତ୍ରାରେ ହରେଇବି, ଆଗରୁ କେବେ ହାରି ନଥିବେ।
ଏ ମା ଲୋ, ମତେ ମୁଁ ଦେଖିନଥିଲି। ତୁ ମୋ ଆଗରେ କାଇଁ କଥାବାର୍ତ୍ତା କରୁଛୁ? ଇଏ ଯୋଉ କଥା କହିଲା ଚାରି ଥର ହେଇଯିବ ତାର କଣ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ଖାଇବାରେ କଣ ସବୁ ଧରିକି ଆସିଛ?
ହଁ। ଆଜି ତ ଶୀତକୁ ତୁ ଆଣିଛୁ ଗରମ ଭାତକୁ ଡାଲମା, ଇଆଡେ ହେଇଛି ଏରା କଣ?
ଆଳୁ ଝୋଳ।
ନାଇଁ ମ।
ଆଉ?
ଆଳୁକୁ ପନିର ହେଇଛି ତରକାରୀ।
ମୁଁ ଏନୁ କହିଥାନ୍ତି ଖୁମ୍ବ ଆଳୁ ତରକାରୀ ହେଇଛି ବୋଲି।
ନାଇଁ, ଆଳୁ ପନିର ତାକୁ ହେଇଛି ଝୋଳ।
ଝୋଳ।
ଆଇରା ଝୁଡୁଙ୍ଗ।
ଝୋଳ।
ଆରେ କଣ କହୁଛୁ?
ଏଟା ମସଲାଟା।
ଆଉ ମସଲାଟା ତୁ ତ ଝୋଳ କହିଦେଲୁ, ମୁଁ ତ ପାଟିରେ ଚିହ୍ନି ଝୋଳ କହିଦେଲି।
ହଁ, କପି କରିବାକୁ ବସିଛନ୍ତି ବା। ମନରୁ କଣ ଆସିବ? କିଛି ଆସିବନି।
ସେ ମନକୁ କଣ ଆସିବ? ତୁ ଖାଇବାକୁ ଦେଲୁ, ମୁଁ ତ ମଟନ ଚିକେନ ସବୁ ତ ଭଲ ଭଲ କରୁଛୁ। ଯେତେବେଳେ ସିନା ଡାଲି କରୁଥିଲୁ ଠେଁ ବୋଇ ଯାଉଥିବ, ଠେଁ ଆଡେ ଫଳ ଫଳିଆ ଯାଇ ଭଳିଆ ଦେଖାଯାଉଥିଲା। ଏ ତ ଭଲ।
ସେଇ କଥା ଏବେ କହିବାର ଅଛି।
ଆଉ ଆଳୁ ଚକଟା କରିଥିବ ଯେ ତାକୁ ଇଆଡେ ମେଞ୍ଚେ ହବ ଚିନି ଫିନି ପକେଇକି ତାକୁ ଚକଟିଥିବ, ଶାଗ ଖଡାରେ ହଳଦୀ ପକେଇଥିବ, ଏତିକି ଆଉଥିଲା ଯେ। ଆଉ ଏଇଟା ଦେଲା ଝୁଡୁଙ୍ଗକୁ ଫୁଲକୋବି ଭଜା, ଆଉ କଣ ସେ ତ ହେଲା ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ କଣଟା।
ଏଟା ରସୁଣ ଟା ତମକୁ ପିଆଜ ଭଳିଆ ଦେଖାଯାଉଛି।
ଏ ଲୋ, ପିଆଜଟାକୁ ରସୁଣ ଏ ଲୋ, କି ଉଲଟା ଯୁଗ ଦେଖ, ପୁରା ଉଲଟା ଯୁଗ।
ଆମ ଦୀପୁ ଆଜି ମଝିରେ ଆସିଲାନି।
କାହିଁକି?
ସେ ଯୋଉ ଆମ ସାଙ୍ଗରେ ଭିଡିଓ କରିଥିଲା ଗୁରୁବାର ଦିନ, ଆମର ଜଣେ ସବସ୍କ୍ରାଇବର ତାକୁ କହିଛନ୍ତି, କହିଲେ ସେ ଭାଇ ଯେମିତି 10 ଦିନ ହେଲାଣି ଖାଇନାହାନ୍ତି, ସେ ସେମିତି ଖାଉଛନ୍ତି। ସେ ସେଇଥିପାଇଁ ଲାଜରେ ଆଜି ଆଉ ଟୋଟାଲି ବସିଲାନି, କହିଲା ନାଇଁ ମୁଁ ଆଜି ଖାଇବିନି।
ସେଦିନ କାହିଁ ଖାଇଲା କହିଲୁ? ସେଦିନ ଜଳଖିଆ କରିଥିଲା, ଯୋଉ ଭାତ ଦିଆ ହେଇଥିଲା ତାକୁ ଦେଖାଗଲା କେମିତି କଣ କରି ଖାଇ ବହୁତ ବୋଲିକି। ସେଦିନ ଅରୁଆ ଭାତଟା ଖାଇଦି ତା ପେଟ କଣ ହେଲା, ସେ ଦଡବଡି ଖାଇଦେଇ ଗଲା, ମୁଁ କାହିଁ ହାରି କାହିଁ ଜିତିବି ବୋଲିକି ଖାଇଦେଇକି ଘରେ ଗଲା। ଆଉ ଏଦିନ ଏସେ କାସେ କହିଥିବେ ତାକୁ ଏଇଭଳିଆ କଣ।
ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ପୁରା ବଢିଆ।
ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଶୀଘ୍ର ଆରମ୍ଭ କରିଦବା, କାରଣ ମୁଁ ତ ଏବେ ସବୁଦିନ ହାରୁଛି, ଦେଖିବା ଆଜି ଜିତି ପାରୁଛି କି ନାହିଁ। ଯଦି ନ ଜିତି ପାରିଲି ମୋ ପାଇଁ ପନିଶମେଣ୍ଟ ନାହିଁ। ଆରମ୍ଭ କରିବା।
ଆରମ୍ଭ କରିବା।
1, 2, 3, ଷ୍ଟାର୍ଟ। ଆଜି ତରକାରୀରେ ମୁଁ ଲୁଣ ପକେଇ ନଥିଲି, ମନେ ନଥିଲା।
ବଢିଆ ବଢିଆ ହେଇଛି, ବହୁତ ବଢିଆ।
ଆମ ବୋଉଙ୍କର ଏଇ ଡାଇଲଗଟା ଆଉ ଗଲାନି, ବହୁତ ବଢିଆ।
ମୋ କଥାଟା ସେଇଭଳିଆ।
ତମ ସାଙ୍ଗସାଥି ମାନେ ମୁଁ ତମକୁ ଦେଖୁନାହାନ୍ତି କେହି?
ଦେଖୁଥିବେ, କହୁନାହାନ୍ତି କିଛି ତ। ତତେ କହୁନାହାନ୍ତି କିଛି ବା ଦେଖୁନାହାନ୍ତି। ଶୀତକୁ କାଠେଇକି ରହୁଛନ୍ତି ବୋଧେ, ଘୁରା ଘୁରି ଶୋଉଛନ୍ତି। ଆଉ କଣ କରିବି?
ପାଣି।
ଠିକ ଦେଖୁଥିବେ ଯେ ଦେଖୁନଥିବେ କିଛି। ଆଉ ଶୀତ ଦିନଟା ତ ଆଉ।
ଶୀତ ଦିନରେ କଣ ଭିଡିଓ ଦେଖୁନାହାନ୍ତି?
ଶୀତ ଦିନ ବେଶୀ କମଳ ଘୋରେଇକି, ସାଲ ଫାଲ ଘୋରେଇକି ବସିକି ମୁଚୁକୁଟା ହେଇ ବସିକି ଦେଖୁଥିବେ।
ଆମ ବୋଉ ସେମିତି ଦେଖୁଛନ୍ତି ତ, ସେଥିପାଇଁ କହିଦେଲେ। ଆଉ
ଯୋଉ ଭୁବନେଶ୍ୱର ଯାଇଥିଲି 6 ନମ୍ବରଟେ, ଯୋଉମାନେ ଭିଡିଓ ଦେଖୁଛନ୍ତି ଦେଖିକି ବହୁତ ଖୁସି ହେଇଥିଲେ, ଚିହ୍ନି ଦେଲେ ଆମ ଦି ଜଣଙ୍କୁ ଏଇଠି ନା। ଏଇ ପୌଷ ମାସରେ ଆଉଥରେ ଦେଖା ହେବେ, ଆଉ ଯିବାର ଅଛି ଆଉ।
ନୂଆ ବର୍ଷ କଥା, ଆମ ବୋଉ କୁଆଡେ ଯାଇପାରିବେନି, ଘରେ ବନ୍ଦୀ ହେଇକି ରହିବେ।
ତମେ ପରା ଯିବ ତାରିଣୀ ଆଉ।
ପଇସା ନାହିଁ।
ଆଉ କେମିତି ହବ? ପଇସା କୁଆ ଗଲା?
କାଉ ନେଇଗଲା।
ହୁଁ, କାଉ ଆଣିକି ଘରେ ଥୋଇଦେଲା। ନୂଆ ବର୍ଷକୁ ଏଇ ବର୍ଷ ଆମର ପଇସା ହେବନି କି? କଣ କହୁଛୁ ତୁ?
କୋଉଠି ଭିଡିଓ ଟା ପକେଇଥିଲେ ତମର ପଇସା ଟା ପଳେଇ ଆସିବ।
ରହ ରହ, ମୋ ପୁଅ ଦବ, ଯିବୁ, ମନ ଦୁଃଖ କରନା।
ନାଇଁ ନାଇଁ, ତମ ପୁଅ ଦେଲେ ସେଟା ମତେ ଭାରି ବାଧିବ, କାରଣ ସେ ପଇସା ଟା ମୁଁ ରଖିବି ନା।
ରଖିଲେ ହେଲେ ଯିବୁ ନା ଆଉ। ନୂଆ ବର୍ଷ 2025ରେ ବୁଲିବୁନୁ ଆଉ କଣ ଖାଲି ଏଇ 24ରେ ଏକା ବୁଲିକି ଏକା ରହିବୁ ଘରେ? ନାଇଁ ଲୋ ଝିଅ, ରହ ରହ, ଯିବୁ ନା। ତତେ ଏଥର ମୁଁ ମୋ ପୁଅ ଗୋଟେ ଜାଗା ନୂଆ ଜାଗାକୁ ନବ। ନୂଆ ବର୍ଷ ନବ।
କୋଉଠି?
ମୁଁ କାହିଁକି ଆଗୁଆ କହିବି? ତୁ ଆଗୁଆ କହିଲେ ଏଠି ତୋ ମନ ଭାଙ୍ଗି ଯଦି ନ ଯିବୁ।
ମୁଁ ବୁଲିବାକୁ ଯୋଉ ଫିଟ୍ ମଣିଷଟା ନୁହଁ କି, ମୁଁ ସେଥିପାଇଁ ଟିକେ ଡରୁଛି ବୁଲାବୁଲି।
ଚାଲିବୁନୁ ଚାଲିବୁନୁ, ତୋତେ କଣ ଚଲେଇକି ନବ ନା କଣ?
ଆଜି ମୁଁ ଆମ ବୋଉଙ୍କୁ ଏତେ ମାତ୍ରାରେ ହରେଇବି, ଆଗରୁ କେବେ ହାରି ନଥିବେ।
ଏ ମା ଲୋ, ମତେ ମୁଁ ଦେଖିନଥିଲି। ତୁ ମୋ ଆଗରେ କାଇଁ କଥାବାର୍ତ୍ତା କରୁଛୁ? ଇଏ ଯୋଉ କଥା କହିଲା ଚାରି ଥର ହେଇଯିବ ତାର କଣ?
ମୁଁ କଣ କଥା କହୁନି?
ନା, ଏ ମତେ ଇଆଡେ ନଗେଇଛି, ଇଆଡୁ ସିଆଡୁ କଥାବାର୍ତ୍ତା, ମୁଁ ଇଆଡେ ଚଲେଇଛି, ତା ସିଆଡେ ସେ ସବୁ ଶେଷ କରିଦେଲାଣି। କାଲି ହରେଇଥିଲି ବୋଲି ସେ ଜାଣିଛି, ଆଜି ରାଗ ଦେଖ ତାର କେତେ।
ଦେଖ ମୋ ରାଗ କେତେ। ବୋଉ, ମୋ ପାଇଁ ଗୋଟେ ଦିନ ଲୁଣି ଶୁଖୁଆ ବେସର ଆଇଡିଆ କଣ, ମୁଁ ଖାଇବି।
ହୁଁ। ତୁ ଯାଇଥିଲୁ ଲିପି ଦିଦିଙ୍କଠୁ ବୁଝିକି ଆଇଲୁନୁ? ତାଙ୍କୁ କହିଲୁ ସେ କରିଦେଇକି ଦେଖେଇଥାନ୍ତେ ଏଇ ରୋଷେଇଟା।
ସେ କହିଲେ ବା।
ତାଙ୍କୁ ଫୋନ କରି ପଚାରିବୁ ଲୁଣି ଶୁଖୁଆ ରାଇଟା କେମିତି ବୋଲିକି। ସେ ଆଇଟମ ସବୁ ସେ ଭଲ ରକମରେ ଜାଣିଛନ୍ତି। ତାଙ୍କର ଲୁଣି ଶୁଖୁଆ ପ୍ରିୟ ଶୁଖୁଆରେ। ତୁ କହିଦବୁ, ପଚାରିଦବୁ ଟିକେ। ମତେ ତୁ ଏଇ ରାଇଟା ଖୁଆଇକି ଦେଖେଇବୁ, ତୁ କୁଆଡେ ଖାଇବୁ? କହିଲୁ ଝିଅ ଗଲା।
ମୁଁ ଅନେଇଦେଲି ତ ସେ ଡେଇଁକି ପଳେଇଲା।
ଆଉ କଣ ଆମେ ଜାଣିବି? ଆଁ, ମୁଁ ଧାଇଁ ଧାଇଁକା ଯୋଉଠି ସେ ଚାଲି ଚାଲିକା ସେଇଠି। ମୁଁ ଚାଲି ଚାଲିକା ବାଟରେ କହିଲା ଧାଇଁ ଧାଇଁକା ମୁଁ ବାଟ ଝୁଣ୍ଟ, ସେ ଚାଲି ଚାଲିକା ଆରାମସେ ଚାଲିଛି।
ସଇଲା। ସାଙ୍ଗମାନେ, ଆମ ବୋଉଙ୍କୁ ଆଜି ମୁଁ ଅଧାରୁ ଅଧାରେ ହରେଇ ଦେଇଛି। ତ ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା। ଆମ ବୋଉଙ୍କ ପାଇଁ ଆଜି ଗୋଟେ ବେଷ୍ଟ, ବହୁତ ବଢିଆ ପନିଶମେଣ୍ଟ ଅଛି। ବୋଉ, ବୋଉ, ବୋଉ,
କଣ ପାଇଁ ଏଟା ସୁନ୍ଦର ଡାକୁଛୁ?
ତମକୁ ଗୋଟେ ବଢିଆ ପନିଶମେଣ୍ଟ ଦେବି ତ ସେଇଥିପାଇଁ ଭାବି ଚିକିଣେଇକି ଡାକୁଛି।
ହଁ, ବଡ ଚିକଣିଆ ଡାକୁଛି, ଏମିତି ଟିକି ପିଲା ଡାକିଲା ଭଳିଆ। ଆ ଖାଇବୁ, କାଇଁ ଶୋଇଛୁ, କାଇଁ ଖେଳୁଛୁ, ଭାତ ଖାଇବୁ, ଆଉ ଚକୋଲେଟ ଖାଇବୁ, ବିସ୍କୁଟ ଖାଇବୁ। ଆ ଏମିତି ଗେହ୍ଲେଇକି ଡାକୁଛି। ସତିଆ ଆଣି ଦେଇଥାଉ ଚକୋଲେଟ ବିସ୍କୁଟ ମୋ ପାଇଁ।
ପନିଶମେଣ୍ଟ ନବନି?
କି ପନିଶମେଣ୍ଟ ନେବି?
ହେଇଟି।
କି ଡାଳ ପତ୍ର ଛେଳି ଖୁଆଇଲା ଭଳିଆ ହେଲାଣି ଗୋଟେ। ଏଟା କଣ ମୁଁ ଲଙ୍କା ଛେଳି କିଲୋ? ଆଁ, ନା ନା, ମୁଁ ଲଙ୍କା ଛେଳି କି?
ମୋ ଆଙ୍ଗଲା ଆଙ୍ଗଲା ଟା କେମିତି ଲାଗୁଛି ଦେଖିଆ। ଆଙ୍ଗ ନା ନା, ହେ ଖସି ପଇଲା।
ଏରା ନଙ୍କା ଛେଳି ଆଣିକି ଦେଲା ଭଳିଆ ଗୋଟେ।
ପତ୍ରଟା ବି ଚାହୁଁନି ଯେ ଆମ ବୋଉ ତାକୁ ଚୋବେଇକି ଖାଆନ୍ତୁ।
ବୋଉଲୋ, କେଡେ ବଡ ପତର ଦେଖ, କେତେ ଲମ୍ବା, ଦି ହାତ ଖଣ୍ଡେ।
ତମେ ଯେତିକି ମୋର କଥା ଗପିଲଣି, ମୋ ଭିଡିଓଟା ବୋଧେ ସେ ଲାଇନ ପାର ହେଇକି ଏଡେ ବଡ ହେଇଗଲାଣି। ଶୀଘ୍ର ଶୀଘ୍ର ଖାଅ।
ଏଡେ ଏଡେ ବଡ ହେଲାଣି।
ହଁ ବୋଉ, ତମ ଫିଲିଙ୍ଗସ୍ କି ନେଇକି ମୁଁ ଗୋଟେ ଗୀତଟେ ଗାଉଛି।
ହଁ, ଗା ଗା, ମୁଁ ଖାଉଛି, ତୁ ଗା। ଏ
ପ୍ରଥମ ଥର ଦେଖିଲି ଜଣେ ମଣିଷ ଖୁସିରେ ଖୁସିରେ ପନିଶମେଣ୍ଟ ନଉଛି। ନା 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 ରେ ଜୀବନ, ନା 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 ନା, ଦାଉ ସାଧନା ଦାଉ ସାଧନା।
କି ନା କି ନା ଏ ପାଣି ଟିକେ ରଖିନି ନା।
ମତେ ଯେତେବେଳେ ପନିଶମେଣ୍ଟ ଦଉଥିଲେ, ମତେ କଣ ପାଣି ଦଉଥିଲେ? ଦଉନଥିଲେ ବା। ହେ ଗଲା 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 ଗଲା, ଆଖି ଗଲା ତଣ୍ଟିରେ ବୋଧେ। ହଁ ହଉ, ଛାଡ଼ିଦିଅ ଛାଡ଼ିଦିଅ। ଏବେ ତମେ ଏମିତି ହୁଅନି, ନହେଲେ ମୋର ବାନ୍ତି ହେଇଯିବ।
ଇଏ ବୋପା ମାଲୋ, କି ନାଳଟା! ଆରେ ପାଣି ଟିକେ ରଖିନଥାନ୍ତା ଇଏ।
ବାନ୍ତି ହେଇଯିବ ମୋର। ମୋ ତଣ୍ଟି ଦେଖୁନ, ଏଇଠୁ ଏଇ ଯାଏ ଫୁଲ ହେଇକି ଅଛି। ଓ କରି ମାନେ ସବୁ ଯାକ ବାହାରି ପଡିବ।
ତୋର ଏଇଆକା ମୋର ଏଇଆକା ହେଇନି, ମତେ ତ ଏତେ କାନ୍ଦି ଦେଇଥିଲୁ ମଡେଇ ମଡେଇ ଭାତ।
ହଁ ହଁ ହଉ, କାନ୍ଦନି କାନ୍ଦନି କାନ୍ଦନି। ପନିଶମେଣ୍ଟ ତ ପାଇଲ, କାନ୍ଦନି। ପନିଶମେଣ୍ଟ ଆଉ କଣ ଆଉ କିଏ ନେଇଯିବ ଆମ ପାଇଁ? ବୋଉ, ଗୋଟେ କାମ କରିବା ଏଥର।
ସେଇ କଥା। କଣ କହିଲୁ?
ସବୁଦିନେ ମାଇ ମାନଙ୍କୁ ଆଣିବା, ମଝିରେ ବସେଇବା, ପନିଶମେଣ୍ଟ ଦେଇକି ତାଙ୍କ ଘରକୁ ଛାଡିବା।
ଏବେ ମାଇ ମାନଙ୍କୁ ଆଣେ ନା, ମୁଁ ଯିବି ହେରି, ତୋ ଭଣଜା ଭାଣିଜି ଆସିବେ, ନୂଆ ଭଣଜା ଭାଣିଜି ଆସିବେ। ମାଇ ମନକୁ ଆଜି ଜଣକୁ ଆଣିଥିବୁ, କାଲି ତାର ଦିନ ଆଉ ଜଣକୁ ଆଣିବୁ।
ମାନେ ଜଣଙ୍କୁ ପନିଶମେଣ୍ଟ ଦେଇକି ଛାଡି ସାରିଲେ ଆଉ ଜଣଙ୍କୁ ଆଣିବି କହୁଛନ୍ତି।
ହଁ, ଏମିତି କରି କରିକା ସେ ଏକୋଇଶିଆ ପର୍ଯ୍ୟନ୍ତ।
ଆଉ 21 ପର୍ଯ୍ୟନ୍ତ ମୁଁ ଭିଡିଓଟା ପକେଇବି ଯେ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ପୁଣି ଦେଖିବା ଦରକାର ନା ନାଇଁ?
ଏ ହେ, ଏକୋଇଶିଆ ଯାକେ ନାହିଁ। ମୁଁ ଏବେ ବର୍ତ୍ତମାନ ଯେତେ ଦିନ ଯାକେ ଯିବି, ମୋ ଝିଅ ପାଖକୁ ଯିବି, ଝିଅଟା ଚଲାବୁଲା ହେଇପାରୁନି ଏତେ କି କରିପାରୁନି, ଗଲେ କରିବି କାମ। ଯୋଉଦିନ ନୂଆ ଅତିଥି ଆସିବାକୁ ଦିନେ ଥିବ, ଆମେ ସବୁ ଜାଣିଥିବୁ, ତତେ ଫୋନ କରାହବ, ତୁ ଚାଲିବୁ ମୋ ପାଖକୁ। ଆଉ ହେଇଠି 5 ଦିନଟା ଟିକେ ବନ୍ଦ କରିଦବା ପଞ୍ଚୁଆତି ଯାକେ। ତାପରେ ଆମର ଏଠି ଚାଲିଲା। ଆଉ ଏଇ ଜାତୀୟ ଦିନ ମାଇ ମନ ଧରିକି ଭିଡିଓ ପକେଇବୁ।
ପକେଇବି ଯେ ପୁଣି ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଦେଖିବା ଦରକାର ନା?
ଦେଖିବେ ଦେଖିବେ ଦେଖିବେ।
ସେମାନେ କହିବେ ନା ତମେ କହିଦେଲେ ହେଇଗଲା?
ନାଇଁ, ଦେଖିବେ, ମୁଁ ତମେ ଦେଖିବ।
ଯଦି ଆପଣ ମାନେ ଏଇ ଭିଡିଓରେ 1000 ଲାଇକ୍ କରୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଆପଣ ମାନେ ମାଇଁ ଆଉ ମୋ ଭିତରେ ଯୋଉ ଚ୍ୟାଲେଞ୍ଜ ଭିଡିଓ ହବ, ଆପଣ ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ଯଦି 1000 ଲାଇକ୍ ନ ଆସିଲା, ତାହେଲେ ଜାଣିବୁ ଆମର ଭିଡିଓ ବନ୍ଦ ହବ। ଆଉ
ତାଙ୍କ ଦେଇ ଆଣିବୁ 2 ଦିନ, 2 ଦିନ ଆଣିବୁ, ଦିନେ ଦିନ ଆଣିବୁ, ଏକା ଦିନ ଆଣିବୁନୁ।
ସେଟା ତ ଖାଇ ପାରୁନାହାନ୍ତି।
ଖାଇପାରିବେ, ଶୁଣୁ, ଏକା ଦିନ ଆଣିଲେ କହିବେ ନାଇଁ ମା, ଆଜି ଯାଇଥିଲୁ, କାଲି ଯାଇଥିଲୁ, ଆଉ ତା ପରଦିନ ଡାକିଲେ ନାଇଁ କରିବେ। ଆଜି ଜଣକୁ ଆଣିଛୁ, କାଲି ଆଉ ଜଣକୁ ଆଣିବୁ।
ମାନେ ଦି ଜଣ ଯାକ ଆସିଲେ ଆମର ସବୁ ଯାକ ଖାଇଦେଇକି ନହେଲେ ପଳେଇବେ।
ନାଇଁ, ଖାଇବାର ନାଇଁ, ଖାଆନ୍ତୁ। ଖାଇ ଖାଇ କେତେ ଖାଇବେ? ପେଟକୁ ତ ଖାଇବେ। ପେଟ ପୁରିଗଲେ ଆଉ କଣ ଗଣ୍ଠିଆ ବାନ୍ଧିକି ତାଙ୍କ ନାଇଁ, ତାଙ୍କ ଭାଇ ନା ତାଙ୍କ ଭଉଣୀ ମାନଙ୍କ ପାଖକୁ ନେଇକି ଯିବେ?
ଦେବିନି। ନାଇଁ, ଦେବିନି।
ତାଙ୍କୁ ଦେବେନି ନା। ଯାହା ଖାଇବେ ପେଟକୁ, ଯାହା ଥୋଇକି ଯିବେ ଆମ ଘରକୁ।
ହଁ ହଉ। ଆଉ ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆମର ବହୁତ ଦିନ ହେଲାଣି ଏବେ ମେସେଜ ପଢା ହେଇନି, ଏମିତି କାମ ଦାମ ରହିଯାଉଛି, ତାପରେ ମୋ ଦେହ ଟିକେ ଭଲ ରହୁନି, ସେଥିପାଇଁ ଟିକେ ମେସେଜ ପଢି ପାରିନି। କିନ୍ତୁ ଭିଡିଓରୁ ଏଥର ନିଶ୍ଚୟ ମେସେଜ କାଢିକି ଦିନେ ନା ଦିନେ ପଢିବ ଆମ ବୋଉ ଥିଲା ଭିତରେ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କଣ କରିବେ ବୋଉ?
ଆଉ ଗୋଟେ ସଂସ୍କାର କରିଦେବେ।
ସେଇଟା କରିବାକୁ ତ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିବେ।
ହଁ, ଏଇଟା କେବେ ଭୁଲେନି। ହଁ, ସେୟାର କରିବେ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।